ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ମୁଦ୍ଦାର ପ୍ରସଙ୍ଗ ରହିଛି ବାତ୍ୟା ଧୋଇଦେଲା ଧାନ ଫସଲ। କାରଣ ବାତ୍ୟା ମୋନ୍ଥା ଚାଲିଯାଇଛି, କିନ୍ତୁ ଏହାର ପ୍ରଭାବରେ ଅନେକ କିଛି ଜିଲ୍ଲାରେ ପ୍ରବଳ ବର୍ଷା କାରଣରୁ ଧାନ ଫସଲ ବ୍ୟାପକ ଭାବେ ନଷ୍ଟ ହୋଇଛି। କାରଣ ଅନେକ ଜମିରେ ଏବେ ସୁଦ୍ଧା ପାଣି ଜମି ରହିଛି। କିଛି କିଛି ଜିଲ୍ଲାରେ ଏବେ ବି ବର୍ଷାର ସ୍ଥିତି ଲଗାତାର ଭାବରେ ଲାଗି ରହିଛି, ଯାହାଫଳରେ ଧାନ ଫସଲକୁ ନେଇ ଚିନ୍ତାରେ ଚାଷୀକୂଳ ରହିଛନ୍ତି। ଯଦିଓ ଏ ବାବଦରେ ରାଜସ୍ୱ ମନ୍ତ୍ରୀ ପ୍ରତିକ୍ରିୟା ରଖି ସାରିଛନ୍ତି ଯେ ଯେଉଁ ଯେଉଁ ସ୍ଥାନରେ କ୍ଷୟକ୍ଷତି ହୋଇଛି, ଯେତେ ଶୀଘ୍ର କ୍ଷୟକ୍ଷତିର ଆକଳନ କରାଯିବ, ସେମାନଙ୍କ ପାଖରେ ସେତେ ଶୀଘ୍ର କ୍ଷତିପୂରଣ ରାଶି ପହଞ୍ଚାଯିବ। ଏ ଦିଗରେ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। କିନ୍ତୁ ଯେଉଁ ସମୟରେ ଧାନ ଫସଲ ନଷ୍ଟ ହେଉଛି, ଏ ଧାନକୁ କେମିତି ଆପଣ ସୁରକ୍ଷିତ ରଖିପାରିବେ? ଯଦି ବିଲରେ ଧାନ ରହିଛି, ତାହେଲେ ବର୍ତ୍ତମାନ ସମୟରେ କ'ଣ କରିବା ଉଚିତ? ଯଦି ବର୍ଷା ଆଗରୁ ଆପଣ ଧାନ କାଟି ଆଣିଛନ୍ତି ଏବଂ ତାହା ବର୍ତ୍ତମାନ ସୁଦ୍ଧା କିଛି ବି ହେଇନି, ତାହେଲେ କ'ଣ କରିବାର ଆବଶ୍ୟକତା ରହିଛି? ଏ ତମାମ ଦିଗର ପ୍ରଶ୍ନର ଉତ୍ତର ଖୋଜିବା ଆଜିର ମୁଦ୍ଦାରେ। ବାତ୍ୟା ମୋନ୍ଥା ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା ସହିତ ପବନ ପାଇଁ ଚାଷ ବିଶେଷ ଭାବେ ପ୍ରଭାବିତ ହୋଇଛି। ପାଣିରେ ଲୋଟୁଛି ସୁନାର ଫସଲ, କାରଣ ପବନ ପାଇଁ ଧାନ ଗଛ ଗୁଡ଼ିକ ଜମିରେ ଶୋଇଯାଇଛି। ଚାଷ ଜମିରୁ ଧାନ ଗଛ ଉଠାଉଛି ଚାଷୀ। ଖଲିକୋଟ ବ୍ଲକ ଅନ୍ତର୍ଗତ ତୁଳସୀପୁର ଗାଁର ଏକର ଏକର ଧାନ ଚାଷ ଜମିରେ ବି ପାଣି ଲହଡ଼ି ମାରୁଥିବାର ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇ ଗୋଟେ ପ୍ରକାର ଚିନ୍ତାରେ ଚାଷୀ ରହିଛନ୍ତି। ପାଖାପାଖି 50 ଏକରରୁ ଉର୍ଦ୍ଧ୍ୱ ଜମିରେ ପାଣି ମାଡ଼ି ଫସଲ ନଷ୍ଟ ହୋଇଯାଇଛି। ଠିକ୍ ସେହିପରି ଯଦି ଦେଖିବେ ଆପଣ ଆସ୍କାର ଚିତ୍ର, ଆସ୍କାରେ ବି ବାତ୍ୟା ମୋନ୍ଥାର ପ୍ରଭାବ ପଡ଼ିଛି ଏବଂ ଯାହାଫଳରେ ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ହୁମିକି ଗାଁରେ ବି ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇ ଧାନ ଫସଲ ନଷ୍ଟ ହୋଇଛି। ଧାର କରଜ କରି ଧାନ ଚାଷ କରିଥିବା ଚାଷୀ ଏବେ ଫସଲ ଉଜୁଡ଼ି ଯିବାରୁ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛି। କ୍ଷତିପୂରଣ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଚାଷୀ। ଆପଣ ବାସ୍ତବ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ପରିସ୍ଥିତିରେ ଚାଷୀମାନେ ବର୍ତ୍ତମାନ ସମୟରେ ଧାନ କାଟୁଛନ୍ତି ଏବଂ ଅନେକ ଜମିରେ ଏବେ ବି ପାଣି ଜମି ରହିଛି, ଯାହାଫଳରେ ଧାନ ଫସଲ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ରହୁଛି। ରାଜ୍ୟର ତମାମ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି, ଖାସ କରି ଧାନ ଫସଲ ନଷ୍ଟ ହୋଇଛି। ଯଦିଓ ବାତ୍ୟା ମୋନ୍ଥାର ପ୍ରଭାବ ଓଡ଼ିଶା ଉପରେ ଅଧିକ ପଡ଼ିନି, କିନ୍ତୁ ଏହାର ପ୍ରଭାବରେ ଖାସ କରି ଚାଷ ଅଧିକ ପ୍ରଭାବିତ ହୋଇଛି। ଲଗାଣ ବର୍ଷା ଏବଂ ପବନ କାରଣରୁ ଅନେକ ସ୍ଥାନରେ ଚିନ୍ତାରେ ବର୍ତ୍ତମାନ ସମୟରେ ଚାଷୀ ରହିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଗେଷ୍ଟ ଉପସ୍ଥିତ ଅଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ପ୍ରଫେସର ସରୋଜ ମହାନ୍ତି, କୃଷି ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଦଧିବାମନ ମଧ୍ୟ ଆମ ସହିତ ସୋନପୁରରୁ ଲାଇଭରେ ଯୋଡ଼ି ହେଇଯାଇଛନ୍ତି। ଦଧିବାମନ, ଆପଣ ଗ୍ରାଉଣ୍ଡରେ ବର୍ତ୍ତମାନ ଅଛନ୍ତି, ସ୍ଥିତିକୁ କିଭଳି ଭାବରେ ଦେଖୁଛନ୍ତି? ଚାଷୀ ବର୍ତ୍ତମାନ ଚିନ୍ତାରେ, କାରଣ ନିଜର କଷ୍ଟ ଉପାର୍ଜିତ ଧନ ଯାହା ସିଏ ବି ରଖିଥିଲା ଆଜି ତା ଉଜୁଡ଼ି ଯିବାକୁ ବସିଛି। କିଭଳି ଦେଖୁଛନ୍ତି ଗ୍ରାଉଣ୍ଡରେ ସ୍ଥିତି?
ହଁ ନଳିନୀ, ଦେଖନ୍ତୁ, ଏବେ ବାତ୍ୟା ମୋନ୍ଥା ପାଇଁ ସାରା ଓଡ଼ିଶାର ସମୁଦ୍ର କୂଳିଆ ଅଞ୍ଚଳ ସହିତ ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହୋଇଥିବା ବେଳେ ସାରା ଓଡ଼ିଶାରେ ଚାଷୀମାନଙ୍କ ଉପରେ ଗୋଟିଏ ପ୍ରକାର ଚଡ଼କ ପଡ଼ିଛି। କାହିଁକି ନା ଯେଉଁ ଭାତହାଣ୍ଡି କୁହାଯାଉଥିବା ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ ଯେଉଁ ମନ୍ଥା ପାଇଁ, ବାତ୍ୟାର ମନ୍ଥା ପାଇଁ ଏବେ ଆଉ 20ରୁ 25 ଦିନ ପରେ ଅମଳ କରିଥାନ୍ତା। ଏବେ ଚାଷ ଜମି ଗୁଡ଼ିକରେ ଧାନ ଗଛ ଗୁଡ଼ିକରେ ଧାନ ପୂର୍ଣ୍ଣ ମାତ୍ରାରେ ଚାଷୀର ଭଲ ହୋଇଥିଲା, କିନ୍ତୁ ଏବେ ଯେଉଁ ମନ୍ଥା ବାତ୍ୟା ପାଇଁ ଏବେ ଚାଷ ଜମି ଗୁଡ଼ିକରେ ବର୍ଷା ସହ ପବନ ହୋଇଯିବାରୁ ଗଛ ସବୁ ଭାଙ୍ଗି ଚାଷ ଜମି ଉପରେ ପାଣି ଭିତରେ ପଡ଼ି ରହିଛି, ଯେଉଁଥିପାଇଁ ଚାଷୀ କିପରି ଅମଳ କରିବ? ଯେଉଁ ପୂର୍ବରୁ ଆଣିଥିବା ଯେଉଁ କୀଟନାଶକ ଔଷଧ ଦେଇଥିବା ଟଙ୍କା, ସାହୁ ସାହୁକାର ପାଖରୁ ଆଣିଥିବା କରଜ କିପରି ସୁଝିବ, ସେଥିପାଇଁ ଚିନ୍ତାରେ ପୁରା ଭାଙ୍ଗି ପଡ଼ିଛି। ଆଉ ପୁଣି ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳୁଛି, ଆଉ 1ରୁ 2 ଦିନ ପୁଣି ଓଡ଼ିଶାରେ ଝିପିଝିପି ବର୍ଷା ଲାଗି ରହିଥିବ। ତେଣୁ ଯଦି ବର୍ଷା ହୁଏ ତ ତାହେଲେ କିଛି ଚାଷୀ ଚିନ୍ତା କରିବନି। ତା ସହିତ ଯେଉଁଭଳି ଭାବରେ ଏବେ ବି ସାମାନ୍ୟ ଧରଣର ପବନ ବହୁଛି, ହାଲୁକା ଧରଣର ପବନ ବହୁଛି, ଯଦି ବର୍ଷା ହୁଏ, ପବନ ହୁଏ, ତା ସହିତ ଗଛ ସବୁ ପାଣିରେ ବୁଡ଼ିଯିବ। ଯଦି ବୁଡ଼ିଯାଏ ଚାଷ ଜମି ଗୁଡ଼ିକରେ ପାଣି, ତାହେଲେ ଅନ୍ନଦାତା ବଞ୍ଚିବ କିପରି? ତେଣୁ ଯେଉଁ ସାହୁ ସାହୁକାର ପାଖରୁ ଆଣିଛି ଧାର କରଜ କରି ଔଷଧ କୀଟନାଶକ ଦେଇ ଚାଷ ତାର ଚାଷ କରିଛି। କିପରି ସେ ଏ ବର୍ଷ ତାର ଚଳିବ, ପରିବାର କିପରି ଚଳିବ, ଯେଉଁ କିପରି ଋଣ ଆଣିଥିବା ଟଙ୍କା ସୁଝିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଲାଣି ଚାଷୀ ଆଜିଠାରୁ। ଏନେଇ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ଏ ମନ୍ଥାକୁ ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି, କିନ୍ତୁ ପାଣିପାଗକୁ କ'ଣ ଯେ ସେ କରିପାରିବ? ଚାଷୀଙ୍କର ସେ ଯେଉଁ ନଦୀ କୂଳିଆ ଲୋକ, ଯେଉଁ କାହାର ଘର ଭାଙ୍ଗିବ, ତାହାକୁ ମଧ୍ୟ କାରଣ ସ୍ଥାନାନ୍ତର କରିବ ଜିଲ୍ଲା ପ୍ରଶାସନ। କିନ୍ତୁ ଏ ଯେଉଁ ଦୈବୀ ଦୁର୍ବିପାକ ବାତ୍ୟାକୁ କେମିତି ଚାଷୀଙ୍କର ସମାଧାନ କରିବେ ଜିଲ୍ଲା ପ୍ରଶାସନ? ଯଦି ବି କ୍ଷୟକ୍ଷତି ହୁଏ, ସେ ଉପରେ ମଧ୍ୟ ନଜର ରହିଥିବା ଜିଲ୍ଲା ପ୍ରଶାସନ ସଜାଗ ରହିଥିବା ଜିଲ୍ଲାପାଳ ମଧ୍ୟ କହିଛନ୍ତି।
ବିଲକୁଲ ଦଧିବାମନ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଯଦି ଚାଷୀ ଭାଇମାନେ ଅଛନ୍ତି, ଚେଷ୍ଟା କରନ୍ତୁ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ, କାରଣ କ୍ଷତିଗ୍ରସ୍ତ ଅଧିକ ସେମାନେ ହିଁ ହୋଇଛନ୍ତି। ମୁଁ ଫେରୁଛି ଦଧିବାମନ ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ସରୋଜ ମହାନ୍ତି, କୃଷି ବିଶେଷଜ୍ଞ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ପ୍ରଫେସର ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଯେହେତୁ ବାତ୍ୟା ବର୍ତ୍ତମାନ ଟଳି ଯାଇଛି, କିନ୍ତୁ ଏହାର ପ୍ରଭାବ ରାଜ୍ୟର ତମାମ ଜିଲ୍ଲାମାନଙ୍କରେ ପଡ଼ିଛି, ଖାସ କରି କୃଷି ଉପରେ ପଡ଼ିଛି। ଯେଉଁ ଚାଷୀମାନେ ବର୍ତ୍ତମାନ ସମୟରେ ଅମଳ ହୋଇନଥିବା ଧାନକୁ ଘରକୁ ନେଇ ଆଣିଛନ୍ତି, ସେମାନେ କ'ଣ କରିବା ଉଚିତ ଏବଂ ଏବେ ବି ଅନେକଙ୍କ ଜମିରେ ଧାନ ବୁଡ଼ି ରହିଛି, ସେମାନେ କ'ଣ କରିବା ଦରକାର?
ନାଇଁ, ଦେଖନ୍ତୁ, ଏଇ ଯେଉଁ ମନ୍ଥା ହେଲା, ଯାହାଦ୍ୱାରା କି ଦକ୍ଷିଣ ଜିଲ୍ଲା ଗୁଡ଼ିକ ଏବଂ ଯାହା କହିଲେ ଆପଣଙ୍କ ବଲାଙ୍ଗୀର, ଟିଟିଲାଗଡ଼, ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଯେଉଁ ପ୍ରକାର ବର୍ଷା ହେଲା, ଆମର ଆକ୍ଚୁଆଲି କେତେ ଗୁଡ଼ିକ ଧାନ ବିଭିନ୍ନ ଡ୍ୟୁରେସନର ରହିଛି, ଯେଉଁଗୁଡ଼ାକ ପାଚିବା ପାଖାପାଖି ହେଇଯାଇଛି, ପୁଣା ପାଣିରେ ବୁଡ଼ିକି ରହିବା ଦ୍ୱାରା କ'ଣ ହେଇଯିବ, ଗଜା ହେଇଯିବ।
ଆଜ୍ଞା ଆଜ୍ଞା, ଗଞ୍ଜାମ, ହଁ, ବ୍ରହ୍ମ, ହୁଁ ହୁଁ ହୁଁ
ଗଜା ହେଇଗଲେ ଚାଷୀ ସବୁ ପ୍ରକାର ନଷ୍ଟ ହେଇଯିବ। ଚାଷୀ ଯାହା କହୁଥିଲେ ଯେ ଧାର କରଜ କରିକିରି ଚାଷ କରିଛି ଏବଂ ରୋଗ ପୋକ ପାଇଁ ଔଷଧ ବି ଆଣିକିରି ପକେଇଛି। ତେଣୁ ଆମେ ବର୍ତ୍ତମାନ ଦେଖିବା ଯେଉଁ ଜାଗାରେ ଧାନ ବଞ୍ଚେଇ ହେବ, ଧାନ ପାଚିବା ହେଇଯାଇଛି ପାଖାପାଖି, ପାଣି ଅଧା ବୁଡ଼ିକିରି ରହିଛି, ପୁରା ବୁଡ଼ିନି, ଆଉ ସେଇ ଜାଗାରେ କ'ଣ ହେବ, ଆମେ ଗୋଡ଼େଇକିରି ତାକୁ କାଟିଦେବାର ଅଛି। କାଟିଦେଲେ କ'ଣ ହେବ, ଗଜା ନହେଲେ ଚାଷୀ କିଛି ତାର ପାଇଯିବ।
ହୁଁ
ଏବଂ ଆମର ସରକାର କ'ଣ କରିଛନ୍ତି, ଦେଇଛନ୍ତି, ଅର୍ଡ଼ର ଦେଇଛନ୍ତି ଯେ ଯେଉଁ ଜିଲ୍ଲାର ପ୍ରତି ଜିଲ୍ଲା ଆଉ ବ୍ଲକରେ ଯେଉଁ କୃଷି ଅଧିକାରୀ ଅଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା କରି ଆକ୍ଚୁଆଲି କେଉଁ ଧାନଟା ପାଚିବା, ଚାଷୀ ତ ଭଲ ଭାବରେ ଜାଣିଯାଇଥିବ ତାର କେଉଁ ଧାନଟା ପାଚିବା ହେଇଯାଇଛି, ତାକୁ କାଟିକିରି ଆଣି ଶୁଖେଇବ ଦେଖିକିରି, ଯାହାଦ୍ୱାରା କି ପାଣି ଯେମିତି ତା ଦେହରୁ କମିଯିବ।
ହୁଁ ହୁଁ
ପାଣି ଯଦି ରହିଲା, ଗଜା ଯଦି ହେଇଗଲେ ତାହେଲେ ଚାଷୀ ବହୁତ ହଇରାଣ ହେବ।
ହୁଁ
ତେଣୁ ପ୍ରଥମ କଥା ହେଉଛି ଚାଷୀ ଆଗ ଦେଖିବାର ଅଛି ତାର କେଉଁ ଧାନ ଗୁଡ଼ିକ ପାଚିବା ହେଇଯାଇଛି ଏବଂ ପାଣି ଦେହରେ ବୁଡ଼ିଯିବାର ଚାନ୍ସ ଅଛି, ତାକୁ ଆଗ କାଟିକିରି ଆଣି ଶୁଖିଲା ଜାଗାରେ ରଖିବ। ଏବଂ ଆଉ ଗୋଟେ ହେଉଛି ଯେଉଁ ଜାଗାରେ ପାଣି କାଟିବା ପାଇଁ ସୁବିଧା ଅଛି, ପାଣି ଯେମିତି ଯଦି କଟିଯିବାର ଅଛି, କିନ୍ତୁ ଯାହା ଦେଖାଯାଉଛି ବର୍ତ୍ତମାନ, ଯାହା କହିଲେ ଆମର ସେ ବାବୁ ଦଧିବାମନ ବାବୁ ଯେ ପାଣିରେ ବୁଡ଼ିକିରି ପାଖାପାଖି ରହୁଛି, ତେଣୁ ଆମକୁ ଗୋଡ଼େଇକିରି ଦେଖିବା ପାଇଁ ପଡ଼ିବ ଆମେ ଯେଉଁଗୁଡ଼ାକ ପାଚିବା ପାଖାପାଖି ହେଇଛି ତାକୁ କେମିତି ଆମେ ରକ୍ଷା କରିବା। ଆଉ ଯେଉଁଗୁଡ଼ାକ ତ ପାଚିନି, ପାଚିବାକୁ ତାକୁ କିଛି ଦିନ ଲାଗିବ, ତାକୁ ଟିକେ ଟେକାଟେକି କରିଦେଇ ବନ୍ଧାବନ୍ଧି କରିଦେଲେ ରହିଯିବ। ତା ଛଡ଼ା ଆଉ ଯେଉଁଗୁଡ଼ା ପାଚିଗଲାଣି ଆଉ ପାଚି ଯାଇଛି 75%, ତାକୁ ଚାଷୀ ବର୍ତ୍ତମାନ ଗୋଡ଼େଇକିରି ଯାହା ବି ହଉ ଲୋକ ଲଗେଇ ତାକୁ କାଟିକିରି ଶୁଖିଲା ଜାଗାକୁ ନେଇ ଆସି ତାକୁ ଶୁଖେଇବା ଦରକାର।
ଓକେ ପ୍ରଫେସର ମହାନ୍ତି, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଆପଣ ଯେମିତି କହିଲେ ଯେଉଁ ଯେଉଁ ସ୍ଥାନରେ ପାଣି ଜମି ଯାଇଛି ସେଠି କିଭଳି ଭାବରେ ଆମେ ଯତ୍ନ ନେବା ଆବଶ୍ୟକତା ରହିଛି, କିନ୍ତୁ ଅନେକ ଦେଖାଉଛି ପବନ କାରଣରୁ ଯଦିଓ ସେ ଜମିରେ ପାଣି ନାହିଁ, କିନ୍ତୁ ସବୁ ଗଛ ଗୁଡ଼ିକ ପ୍ରାୟତଃ ଶୋଇ ପଡ଼ିଛି ବା ନଇଁ ପଡ଼ିଛି, ସେଭଳି ଜମିରେ କ'ଣ କରିବାର ଆବଶ୍ୟକତା ବୋଲି ଆପଣ ଅନୁଭବ କରୁଛନ୍ତି?
ନାଇଁ, ତାକୁ ଦେଖିକିରି କ'ଣ ହେଉଛି, ଯଦି ଧାନ ପୁଳା ପୁଳା କିରି ବାନ୍ଧିକିରି ଟେକି ହେଇଯାଇ ରଖିହେବ ତାହେଲେ ରଖିବା, ଅଦରୱାଇଜ୍ ଯେଉଁଟା ପାଣିରେ ବୁଡ଼ି ଯାଇଛି ବେଶୀ ପାକଳ ହେଇନି, ଜଷ୍ଟ ପାକଳ ହେବା ପାଖାପାଖି ଇଏ ଅଛି, ତାହେଲେ ଚଳିବ।
ଆଚ୍ଛା, ହୁଁ ହୁଁ ହଁ ଆଜ୍ଞା,
କିନ୍ତୁ ଯେଉଁଗୁଡ଼ା ପାକଳ ହେଇଗଲାଣି କି ଅଧା ପାକଳ ହେଇଯାଇଛି, ସେଠି ଆମକୁ ଯତ୍ନବାନ ହେବା ପାଇଁ ପଡ଼ିବ। ଏବଂ ଏଥିରେ ଯେହେତୁ ଆମର ମନ୍ତ୍ରୀ ଦେଇଛନ୍ତି, କୃଷି ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମର କୃଷି ଅଧିକାରୀମାନେ ଏରିଆ ଛାଡ଼ି ଯିବେନି। ଆମର ଚାଷୀମାନଙ୍କୁ ଅନୁରୋଧ କରାହେଉଛି, ସେମାନେ ଯେଉଁ ତାଙ୍କର ସ୍ଥାନୀୟ କୃଷି ଅଧିକାରୀ ବା ଗ୍ରାମ ସେବକ ଯେଉଁମାନେ ରହିଛନ୍ତି, ଗ୍ରାମ କୃଷି ଅଧିକାରୀ, ଏମାନଙ୍କୁ ଡାକିକିରି କେଉଁ ଜାଗାରେ କ'ଣଟା କଲେ ତାଙ୍କର ଧାନ ରହିଯିବ। ବହୁ ଜାଗାରେ ଅଛି, ଧର ବର୍ଷା କମିଗଲା, ପାଣି ବି ନାହିଁ, ତା ଦେହରେ ଆପଣଙ୍କର ଏଇ ଯେଉଁ ବ୍ରାଉନ୍ ପ୍ଲାଣ୍ଟ ହପର ବି ପଳେଇ ଆସିପାରେ। ତେଣୁ ଯଦି କୃଷି ଅଧିକାରୀକୁ ତା ନଜରକୁ ଆଣିବେ, ତାହେଲେ ବହୁତ ବଞ୍ଚିଯିବ। ଏତଦ୍ ବ୍ୟତୀତ କୃଷି ଅଧିକାରୀ ନହେଲେ ମଧ୍ୟ ଯେଉଁ ଜାଗାରେ ଧାନ ଗୁଡ଼ିକ 75% ଉପରେ ପାଚି ଯାଇଛି, ତାକୁ କାଟିକିରି ଆଣି ଶୁଖେଇ ଦେବାଟା ଭଲ ହେବ।
ବିଲକୁଲ। ଆଉ ଅଲଗା ଦିଗକୁ ନେଇ ମଧ୍ୟ ଆମେ ଆଲୋଚନା କରିବା ଯେ ଯେହେତୁ ଲଗାତାର ଭାବରେ ପାଣିରେ ଭିଜି ରହୁଛି, ତାହେଲେ ଏଥିରେ ପୋକ ଲାଗିଯିବାର ସମ୍ଭାବନା ରହୁଛି କି, ନଷ୍ଟ ହେବାର ସମ୍ଭାବନା ରହୁଛି କି, ସେ ଦିଗରେ ମଧ୍ୟ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଖଲିକୋଟରୁ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଅଶ୍ୱିନୀ ମହାନ୍ତି। ଅଶ୍ୱିନୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଗ୍ରାଉଣ୍ଡରେ ସ୍ଥିତି କିଭଳି ଭାବରେ ଦେଖୁଛନ୍ତି, ପାଖାପାଖି କେତେ ଧାନ ଫସଲ ନଷ୍ଟ ହୋଇଛି, ଚାଷୀମାନେ ଏ ବାବଦରେ କ'ଣ ମତାମତ ରଖୁଛନ୍ତି?
ନିହାତି ଭାବେ ନଳିନୀ, ଦେଖନ୍ତୁ, ଆଜି ଅପରାହ୍ନରେ ମଧ୍ୟ ଆମେ ଖଲିକୋଟ ବ୍ଲକର ଯୋଉ ରହିଛି ତୁଳସୀପୁର ପଞ୍ଚାୟତ, ତୁଳସୀପୁର ପଞ୍ଚାୟତର ଯୋଉ ଗହୀର ମାଳ ଜମି ରହିଛି, ସେଠିକି ଆମେ ସ୍ଥିତି ପରଖିଥିଲୁ। କିନ୍ତୁ କହିବାକୁ ଗଲେ ଏଇ ଯୋଉ ଗାଁ ରହିଛି ତୁଳସୀପୁର ପଞ୍ଚାୟତ, ଏଥିରେ 80% ଲୋକ ଅଛନ୍ତି ଯୋଉମାନେ କି ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ବଡ କଥାଟି ହେଉଛି, ପ୍ରାୟ ଅଧାରୁ ଅଧିକ ଏକର ଏକର ଜମି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ, ଆଉ ଯୋଉ ଧାନ ଗଛ ସବୁ ନହିଁ ପଡିଛି, ଶୋଇ ପଡିଛି, ଆଉ ତା ଉପରେ ମଧ୍ୟ ପାଣି ଯିବାର ଚିତ୍ର ଆମେ ଦେଖେଇଛୁ। ବର୍ତ୍ତମାନ ଆମ ପାଖରେ କିଛି ଚାଷୀ ଅଛନ୍ତି ଯୋଉମାନେ କି ବର୍ଷ ତମାମ ନିଜର ଖଣ୍ଡକୁ ଆମର ଯେଉଁ ଗାଈ ଗୋରୁ କୁହନ୍ତୁ, ଜୀବଜନ୍ତୁ କବଳରୁ ରକ୍ଷା କରିଥିଲେ, ରାତି ରାତି ଧରି ଅନିଦ୍ରା ମଧ୍ୟ ରହିଥିଲେ। କିନ୍ତୁ ବର୍ତ୍ତମାନ ସେଇ ଫସଲ ଅଧାରୁ ଅଧିକ ଉଜୁଡି ଯାଇଛି। ସିଧାସଳଖ ଯୋଡ଼ି ହେବା, ଆମ ପାଖରେ କିଛି ସ୍ଥାନୀୟ ଚାଷୀ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କଣ ରହିଛି ବର୍ତ୍ତମାନ ସ୍ଥିତି। ଆଜ୍ଞା, କଣ କହିବେ, ବର୍ତ୍ତମାନ ଚାଷ ଜମିରେ ପାଣି ଅଛି, ଆଉ ଯୋଉ ଫସଲ ଅଛି, ଧାନ ଫସଲ ସମ୍ପୂର୍ଣ୍ଣ ନହିଁ ପଡିଛି।
ଆଜ୍ଞା। ଆଜ୍ଞା, ସବୁ ପଡ଼ିଯାଇଛି, ତା ଭିତରେ ତ ପାଣି ଚାଲିଛି, ଆଉ ଆମେ ତ ମୁଣ୍ଡକୁ ହାତ ଦେଇ ବସିଛୁ, ଆଉ କଣ।
କେତେ ଭରଣ ଜମି ଚାଷ କରିଥିଲେ, କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
25 ଭରଣ।
କେତେ ଖର୍ଚ୍ଚ ହେଇଥିଲା?
ପ୍ରାୟ 60-70 ହଜାର ଖର୍ଚ୍ଚ ହେଇଗଲା।
ବର୍ତ୍ତମାନ 25 ଭରଣର ସ୍ଥିତି କଣ ଅଛି?
ସ୍ଥିତି ପୁରା ତ ପାଣି ପଡ଼ିଯାଇଛି, ପାଣି ଚାଲିଛି ତା ଭିତରେ ଆଉ।
ସେଇ ଯେତିକି ପଡିଯାଇଛି ଧାନ, ସେ ସବୁ ନଷ୍ଟ ହେଇଯିବ ନା ସେ ଆଦାୟ ହବ?
ନଷ୍ଟ ହେଇଯିବ, କିଛି ମିଳିବନି, କିଛି ମିଳିବନି।
କିଛି ମିଳିବ? ପ୍ରାୟ କେତେ ଭରଣ ନଷ୍ଟ ହେଇଯାଇଥିବ?
25 ଭରଣ ଭୂମି ପଡ଼ିଯାଇଛି।
25 ଭରଣ ସମ୍ପୂର୍ଣ୍ଣ ରୂପେ ପାଣିରେ ଅଛନ୍ତି।
ହଁ, ପାଣିରେ ଅଛନ୍ତି।
ଶୁଣୁଥିଲେ ଜଣେ ଚାଷୀ ପ୍ରତିକ୍ରିୟା ଦଉଥିଲେ, 25 ଭରଣ ଯୋଉ ସେ ଚାଷ କରିଥିଲେ ସମ୍ପୂର୍ଣ୍ଣ ରୂପେ ପାଣିରେ ନହିଁ ପଡିଛି, ଆଉ ତା ଉପରେ ମଧ୍ୟ ପାଣି ଚାଲିଛି। ଆଉ ଜଣେ ଚାଷୀ ଆମ ପାଖରେ ଅଛନ୍ତି, ତାଙ୍କର କେତେ ଭରଣ ବିଲ ଚାଷ ହେଇଥିଲା, କେତେ ଟଙ୍କା ଖର୍ଚ୍ଚ ହେଇଥିଲା, ସିଧାସଳଖ ପଚାରି ବୁଝିବା। ଆଜ୍ଞା, କଣ କହିବେ, ଆପଣ କେତେ ଭରଣ ବିଲ ଚାଷ କରିଥିଲେ, ବର୍ତ୍ତମାନ ସ୍ଥିତି କଣ ଅଛି?
20 ଭରଣ ଜାଗା ଆଜ୍ଞା, 20 ଭରଣ ଜାଗା ସବୁ ବେକାରିଆ।
କଣ ହେଇଛି?
ସବୁ ପୁଟେ ପୁଟେ ପାଣି ଅଛି, ଧାନ ସାଫା ତଳେ ଲାଗିକି ଅଛି, ତା ଉପରେ ପୁଟେ ପୁଟେ ପାଣି ଅଛି।
ଗୋଟେ ଗୋଟେ ପାଣି ଅଛି।
ଫୁଲ।
20 ଭରଣ ଜାଗାର ବିଲ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ନଷ୍ଟ ସମ୍ପୂର୍ଣ୍ଣ, ସେ କିଛି ଆଉ ମିଳିବନି ଆମକୁ। ନାଇଁ, ଆଉ ଆମକୁ କିଛି ମିଳିବନି ସେସବୁ ଜିନିଷ କିଛି।
ଏଇ ଯୋଉ ବଡ ସଂଘ ପାଖରେ
ହଁ, ଆପଣ ଏବେ ଯାଇପାରିବେନି, ଡ୍ରେସ୍ ଉପରେ ଅଛନ୍ତି, ବିଲକୁ ଗଲେ ମୁଣ୍ଡକୁ ହାତ ମାରିବା କଥା।
ବିଲୁ ଆଉ ଯିବାକୁ ଇଚ୍ଛା ନାହିଁ।
ହଁ, ଆଉ କହିବାର ନାହିଁ ତ, ବିଲ ଖାଲି କାନ୍ଦିବା କଥା।
ହେଲେ 20 ଭରଣ ବର୍ତ୍ତମାନ ଆଦାୟ ହେଇଥିଲେ କେମିତି ହେଇଥାନ୍ତା? ବର୍ଷ ତମାମ ଖାଉଟି ହେଇଥାନ୍ତା।
ବର୍ଷେ ଖାଉଛୁ ନା, ଆମର ମଣ୍ଡି ଖାତାକୁ ଦିଆହଉଥିଲା ଧାନ, ଆମେ ବି 1.5 ଲକ୍ଷ 2 ଲକ୍ଷ ଟଙ୍କା ବିକିଥାନ୍ତୁ। ଆଉ କଣ ଏତିକି ପଇସା ଖର୍ଚ୍ଚ କରି ଆଜ୍ଞା ଜାଗା କରିଛୁ।
2 ଲକ୍ଷ ଟଙ୍କା, 2 ଲକ୍ଷ।
ଦିନକୁ 15-20 ଲେଖେ ମୂଲିଆ, 500 ଲେଖେ ମଜୁରୀ, ସବୁ କିଛି କରିଛୁ। ଆଉ ଆମେ ଯଦି ଲକ୍ଷେ 1.5 ଲକ୍ଷ ଟଙ୍କା ଧାନ ବିକୁ, ଆଉ କଣ ପାଇଁ ଆମେ ଜାଗା ବାଡ଼ି କରିବୁ? ଏତେ ପରିଶ୍ରମ କରି କରିଥିଲୁ, ସବୁ ବେକାରିଆ ଗଲା।
ନିହାତି ଭାବେ ଶୁଣୁଥିଲେ ନଳିନୀ, ଲକ୍ଷରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସିଏ ଧାନ ବିକ୍ରି କରିଥାନ୍ତେ, ମଣ୍ଡିକି ଦେଇଥାନ୍ତେ। କିନ୍ତୁ ଯେହେତୁ 20 ଭରଣ ସମ୍ପୂର୍ଣ୍ଣ ବିଲ ବର୍ତ୍ତମାନ ପାଣି ଘେରରେ ଅଛି, ପାଣିରେ ବୁଡ଼ିକି ଅଛି, ଗୋଟିଏ ଧାନ କିଛି ବି ଆଦାୟ ହବାର ସମ୍ଭାବନା ନାହିଁ।
ଯାହା ଚାଷୀ ପ୍ରତିକ୍ରିୟା ରଖୁଥିଲେ। ଆମ ପାଖରେ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି। ସିଏ ପାଖାପାଖି 40ରୁ 30ରୁ 40 ଏକର ଜମି ଚାଷ କରିଥିଲେ ଆଉ ଦିନ ତମାମ ରାତି ତମାମ ତାକୁ ଜଗୁଥିଲେ ଯେ କୌଣସି ବନ୍ୟଜନ୍ତୁ ହଉ କି ଗୋରୁ ଗାଈ ହଉ ତାକୁ କେମିତି ନଷ୍ଟ ନ କରିଦେବେ। ସେ ଫସଲକୁ ସେ ସୁରକ୍ଷିତ ରଖି ଆଜି ପର୍ଯ୍ୟନ୍ତ ଆସିଥିଲେ, କିନ୍ତୁ ବର୍ତ୍ତମାନ ଆଉ 5ରୁ 8 ଦିନ ଭିତରେ ତାକୁ ଅମଳ କରିଥାନ୍ତେ। ବର୍ତ୍ତମାନର ସ୍ଥିତି ତାଙ୍କର କଣ ରହିଛି ବିଲରେ ସିଧାସଳଖ ଯୋଡ଼ିବା। ଆଜ୍ଞା, ସ୍ୱାଗତ କରିବି। କଣ କହିବେ, ବର୍ତ୍ତମାନ ଆପଣଙ୍କ ବିଲରେ କଣ ସ୍ଥିତି ଅଛି?
ଦେଖନ୍ତୁ, ପ୍ରାୟ ଆମର ଏ ଗ୍ରାମରେ 90% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ତେଣୁକରି ଏବେ ଗୋଟେ ଜଷ୍ଟ 3-4 ଦିନ ପରେ ଗୋଟେ ବର୍ଷା ହେଲା, କ୍ଷେତ ଧାନ ମଧ୍ୟ ନଷ୍ଟ ହେଇଗଲା। ଏବେ ଯୋଉ ବାତ୍ୟାଟା ହେଲା ମନ୍ଥା, ଯାହାଫଳରେ ପାଣି ଚାଷୀମାନଙ୍କୁ ବହୁତ କ୍ଷତି ହେଇଛି ଆଉ ବହୁତ ମଧ୍ୟ ପଇସା ପତ୍ର ତାଙ୍କେ ବହୁତ ଋଣ ବାଡ଼ି କରିକିରି ପଇସା ପତ୍ର ଆଣିକିରି ଖର୍ଚ୍ଚ କରିଥିଲେ। ବର୍ତ୍ତମାନକୁ ଲୋକମାନେ ହତାଶ ହେଇକିରି ଅଛନ୍ତି। ଆଉ
ଆପଣଙ୍କ କଥା କହିବା, ଆପଣ ରାତି ତମାମ ସେ ଗୋଟେ ମାଇକିଂ ଜରିଆରେ ଜଗୁଥିଲେ ରାତିରେ। ବର୍ତ୍ତମାନ ଯୋଉ ଫସଲକୁ ଆପଣ ରାତି ତମାମ ଜଗୁଥିଲେ, ତାର ସ୍ଥିତି କଣ ଅଛି?
ଦେଖନ୍ତୁ, ରାତିରେ ବାରା ଗାଈ ଗୋରୁ ପଶି ଯାଉଥିଲେ ହେଲେ ଲୋକମାନେ ଭାଡ଼ିଆ କରିକିରି ମଧ୍ୟ ଜଗୁଥିଲେ। ବର୍ତ୍ତମାନକୁ ଏବେ ଯୋଉ ବାତ୍ୟା ଆସିଲା, ବହୁତ ନଷ୍ଟ ହେଇଗଲା।
ନିହାତି ଭାବେ ଶୁଣୁଥିଲେ, ଗୋରୁ ଗାଈ ଆଉ ବାରାହା କବଳରୁ ସେମାନେ ନିହାତି ଭାବେ ନିଜର ଫସଲକୁ ସୁରକ୍ଷା ଦେଇଥିଲେ, ଯାହାଦ୍ୱାରା କି ସେମାନେ ବର୍ଷ ତମାମର ପରିଶ୍ରମ ଆଉ ଖାଉଟି ନିହାତି ସେଇ ଧାନ ବିକିଥିଲେ ସେମାନଙ୍କ ବାହାରିଥାନ୍ତା କି ମଣ୍ଡିକି ଯାଇଥାନ୍ତେ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯୋଉ ବାତ୍ୟା ମନ୍ଥା ରହିଛି ତାର ପ୍ରଭାବରେ ଯୋଉ ପବନ ରହିଥିଲା ଆଉ ବର୍ଷା ଲଗାଣ ବର୍ଷା ରହିଥିଲା, ତା ପ୍ରଭାବରେ ସମ୍ପୂର୍ଣ୍ଣ ଏକର ଏକର ଚାଷ ଜମି ସମ୍ପୂର୍ଣ୍ଣ ଧାନ ଗଛ ଶୋଇପଡ଼ିଛି।
ବିଲକୁଲ ଅଶ୍ୱିନୀ, ଯେହେତୁ ଧାନ ଫସଲ ତାଙ୍କର ନଷ୍ଟ ହୋଇଯାଇଛି ଏବଂ ବର୍ଷ ବର୍ଷକର ପରିଶ୍ରମ ଯେତେବେଳେ ଆଜି ମାଟିରେ ଲୋଟୁଛି, ତାକୁ ନେଇ ସେମାନେ ଚିନ୍ତାରେ ରହିଛନ୍ତି।
ତା ଉପରେ ମଧ୍ୟ ଆପଣ
ଯଦିଓ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି କ୍ଷୟକ୍ଷତିର ଆକଳନ କରାଯିବ ଏବଂ ସେହି ଆଧାରରେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ମୁଁ ଫେରୁଛି ଆପଣଙ୍କ ପାଖକୁ, ଦଧିବାମନ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। କିନ୍ତୁ ପ୍ରଫେସର ମହାନ୍ତି, ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ। ଅନେକ ସମୟରେ ଦେଖିବାକୁ ମିଳେ ଯେ ଯେଉଁ ସମୟରେ ପାଣିରେ ଧାନ ଭିଜି ଯାଇଥାଏ ବା ତାକୁ ଆଣିକି ଖରାରେ ଶୁଖେଇ ଦିଆଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ବ୍ୟବହାର ଯୋଗ୍ୟ ହୁଏ କି? କାରଣ ଅନେକ ସମୟରେ ରୋଗ ପୋକ ଲାଗିଯିବାର ମଧ୍ୟ ସମ୍ଭାବନା ରହିଥାଏ। ଏଭଳି କ୍ଷେତ୍ରରେ ସେ ଧାନକୁ କେମିତି ରକ୍ଷା କରିବା ଉଚିତ?
ନାଇଁ, ଯେଉଁଟା ପାକଳ ହେଇଯାଇଛି ଏବଂ ପାଣିରେ ରହିଛି ତାକୁ ଆଣିକିରି କାଟିକିରି ଆଣି ଶୁଖେଇ ଦେଲେ, ତାର ଯଦି ଟିକେ ଭଲକିରି ଶୁଖେଇ ଦିଆଯିବ, ପାଣି କମିଯିବ, ତାହେଲେ ସେ ଧାନ ଇଭିନ୍ ଆପଣ ବିହନ ହିସାବରେ ବି ତାକୁ ଇଏ କରିପାରିବେ।
ହଁ, ହୁଁ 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 ୟୁଜ୍ କରିପାରିବା। ଆଚ୍ଛା।
ଆଉ ଲୁଣ ପାଣିରେ ସ୍ପ୍ରେ କରିଦେଲେ ସେ ବି ଭଲ ହେଇଯିବ। ମେନ୍ କଥା ହେଉଛି ଆମର ଯେଉଁଟା ଆମେ ଦେଖିବା, ଯଦି ଅମଳ ପାଖାପାଖି ହେଇ ଆସିଥିଲା, ପାଣିରେ ବୁଡ଼ି ଯାଇଛି, ସବୁ ଗୁଡ଼ାକ ତ ହେଇନଥିବ, କେତେ ଗୁଡ଼ାଏ ବୁଡ଼ି ଯାଇଛି, ତାକୁ ଆମେ କାଟିକିରି ଆଣି ଶୁଖେଇ ଦେବାଟା ଭଲ, ଯାହାଦ୍ୱାରା କି ଚାଷୀ ମୋଟେ କିଛି ନ ପାଇବା ଅପେକ୍ଷା କିଛି ପାଇଯିବ। ଆଉ ଆଗାମୀ ଦିନରେ ବି ଆସୁଛି ନୂଆ ବିହନ ଆସୁଛି, ଯେଉଁଟାକି ପାଣିରେ ବୁଡ଼ିକି ରହିଲେ ବି କିଛି କ୍ଷତି ହେବନି, ଯେଉଁଟାକି ନୂଆ ବିହନ ଏବେ ବାହାରିବା ପାଇଁ ଯାଉଛି। ତଥାପି ବର୍ତ୍ତମାନ ତ ଆମର ଚାଷୀ ଭାଇମାନେ ଯାହା କହିଲେ ଯେ ସେ ଅଶ୍ୱିନୀ ବାବୁ ଯେ 30 ଏକର 40 ଏକର ବାରା ଆଉ ଗାଈ ଗୋରୁକୁ ଜଗିକିରି ଚାଷୀ ଆମର ରହିଥିଲେ, କିନ୍ତୁ ଏଇ ଯେଉଁ ମନ୍ଥା ଯେଉଁ ହେଲା ତା ଦ୍ୱାରା ବହୁତ ନଷ୍ଟ ହେଇଛି। ଏଠି ମୋର ଚାଷୀମାନଙ୍କୁ ଅନୁରୋଧ ହେଉଛି, ଯେଉଁ ଧାନତକ ଦେଖୁଛନ୍ତି ପାକଳ ପୁରା ହେଇ ଆସିଛି ଆଉ ପାଣିରେ ବୁଡ଼ି ଯାଇଛି, ସେ ଚେଷ୍ଟା କରନ୍ତୁ ଲୋକ ଲଗେଇ ତାକୁ କାଟିକିରି ନେଇ ଆସି ଶୁଖେଇ ଦିଅନ୍ତୁ। ଶୁଖେଇ ଦେଲେ କ'ଣ ହେବ, ତାଙ୍କର ଧାନ ଏକରେ ଚାଉଳ ବି ହେଇପାରିବ, ଆଉ ଯେଉଁଟା ନିହାତି ଦରକାର ତାଙ୍କୁ ଭଲ ଇଏ ହେଇଥିବ ତାକୁ ବିହନ ହିସାବରେ ବି ବ୍ୟବହାର ବି କରିହେବ। କିନ୍ତୁ ଶୁଖେଇବା ନିହାତି ଦରକାର।
ହୁଁ
ଆଉ ଯେଉଁ ଜାଗାରେ ଦେଖୁଛନ୍ତି ଧାନ ବୁଡ଼ିକି ରହିଛି କିନ୍ତୁ ପାକଳ ହେଇନି, ଆହୁରି କିଛି ଦିନ ଲାଗିବ, ତାହେଲେ ସେଠି ଟିକେ ଜଗି ରଖିକିରି ଯଦି ପବନ ମାଡ଼ ହେଇ ଶୋଇପଡ଼ିଛି ପାଣି ଦେହକୁ, ତାକୁ ଟିକେ ବୁଦା ବୁଦା କରି ବାନ୍ଧି ଦିଅନ୍ତୁ।
ହୁଁ ହୁଁ ଆଜ୍ଞା ଆଜ୍ଞା। ଓକେ, ଯଦି ପାଣି ଜମି ରହୁଛି ତାହେଲେ କ'ଣ କରିବା ଦରକାର?
ନାଇଁ, ପାଣି ଆମେ ଚେଷ୍ଟା କରିବା ପାଣି କାଟିବା ପାଇଁ, କିନ୍ତୁ ଯଦି ଖାଲୁଆ ଜାଗାଟା ରହିଛି ପାଣି କାଟି ହେବନି ତାହେଲେ ତ ଅସୁବିଧା।
କାଢ଼ିବାର। ଆଚ୍ଛା। ହୁଁ ହୁଁ
କିନ୍ତୁ ଯେତେ ଦୂର ସମ୍ଭବ ପାଣିଟାକୁ ଆମେ ଯଦି କାଟିକିରି ଇଏ କରିଦେବା ତାହେଲେ ଧାନ ତ ଏକରେ ଯିବ, ଆଉ କେତେ ଗୁଡ଼ିଏ ଜାଗାରେ ଯେଉଁ ଅନ୍ୟ ଫସଲ ରହିଛି ଯେଉଁଟା ଟିକେ ଉଚ୍ଚା ଜାଗା ଅଛି ସେଗୁଡ଼ା ବଞ୍ଚିଯିବ। ଆଉ ଏଇଟା ଯେଉଁ ଅଳ୍ପ ଦିନିଆ ଧାନ ଯେଉଁଗୁଡ଼ା ରହିଛି, ଧର ଅପଲାଣ୍ଡରେ କରାହେଇଛି, ସେଠି ଚେଷ୍ଟା କଲେ ପାଣି କଟିଯିବ। କିନ୍ତୁ ଯେଉଁଗୁଡ଼ାକ ମଧ୍ୟମ ଆଉ ତଳ ଲେବୁଲର ହେଇଛି, ସେଠି ତଳ ଲେବୁଲରେ ପାଣି କାଟିବାଟା ବହୁତ ପ୍ରୋବ୍ଲେମ୍ ହେବ। କିନ୍ତୁ ସେଥିରେ ଯଦି ପାକଳ ଇଏ ହେଇଛି, ତାକୁ ଆଣି ଶୁଖେଇଦେବା ଦରକାର।
ଆଜ୍ଞା, ଓକେ,
କଷ୍ଟ ବି ହେବ, ସରକାର କହିଛନ୍ତି ତାଙ୍କ କଥା ଶୁଣିବେ, କିନ୍ତୁ ଲୋକ ମିଳିଲେ ତ। ଲୋକ ଧାନ କାଟିକିରି ଆଣି ତାକୁ ଶୁଖେଇବାର ଅଛି।
ଆଜ୍ଞା, ଓକେ, ସିଏ ଗୋଟେ ବଡ଼ ସମସ୍ୟା। ସାର୍, ଆଉ ଗୋଟେ ଦିଗକୁ ନେଇ ମଧ୍ୟ ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, କିଛି କିଛି ସ୍ଥାନରେ ଏବେ ବି ବର୍ଷା ଲାଗି ରହିଛି ଏବଂ କୁହାଯାଉଛି ଆଗାମୀ ଆଉ ଗୋଟେ ଦିନ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ କିଛି ସ୍ଥାନରେ ବର୍ଷା ରହିବ। ଯଦି ଲଗାତାର ଏମିତି ବର୍ଷା ରହିବ, ସେ ସମୟରେ ଧାନ କାଟି ଆଣି ଶୁଖେଇବା ସହଜ ହେବ କି ଏତେ ପରିମାଣର?
ନା, ଯଦି ସେଠି କ'ଣ ହେଉଛି, ଆପଣ ସେଇ ପାଖାପାଖି ଆଣି ଗଦା କଲେ ବି ଗଜା ହେଇଯିବ।
ସେଠି କ'ଣ କରିବା? ହଁ, ଆଜ୍ଞା ଆଜ୍ଞା,
ତାକୁ ଧର ଆପଣଙ୍କ କେଉଁଠି ଘୋଡ଼େଇକି ରଖିବେ, ଯଦି ଘୋଡ଼େଇକିରି ପାଣି ଥିବ, ଘୋଡ଼େଇକି ରଖିଲେ ସେ ବି ଗଜା ହେଇଯିବ।
ଆଜ୍ଞା,
ତେଣୁ ଚେଷ୍ଟା କରିକିରି ଯେଉଁ ଜାଗାରେ ଶୁଖେଇ ହେବ, ଉଚ୍ଚା ଜାଗା, ସେଠି ଯଦି କଲେ ହେବ, ଅଦରୱାଇଜ ଆପଣଙ୍କର ସେ ଗଜା ହେଇଯିବ।
ଓକେ। ମୁଁ ଫେରୁଛି ଆପଣଙ୍କ ପାଖକୁ ସାର୍, ଆଉ ଅଧିକ ଆଲୋଚନା କରିବା, କିନ୍ତୁ ଦଧିବାବନ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି ସୋନପୁରରୁ। ଦଧିବାବନ, ଆଉ ବର୍ତ୍ତମାନ ସମୟରେ ଏ ବାବଦରେ କ'ଣ ପ୍ରତିକ୍ରିୟା ଆସୁଛି ଏବଂ ପ୍ରଶାସନ ପକ୍ଷରୁ ଏହାକୁ ନେଇ କେତେ ସହଯୋଗ ମିଳୁଛି ଚାଷୀମାନଙ୍କୁ? କାରଣ ଏପଟେ ମନ୍ତ୍ରୀ କହିସାରିଛନ୍ତି ଯେ ଯେଉଁ ଯେଉଁ ଅଞ୍ଚଳରେ ଯେତିକି ବି କ୍ଷୟକ୍ଷତି ହେବ ଖୁବ୍ ଶୀଘ୍ର ଆକଳନ କରାଯିବ ଏବଂ କ୍ଷତିପୂରଣ କରିବା ପାଇଁ ବି ପ୍ରୟାସ କରାଯିବ ପାଖାପାଖି 24 ଘଣ୍ଟା ଭିତରେ ବା 48 ଘଣ୍ଟା ଭିତରେ। ଆପଣ ବର୍ତ୍ତମାନ ଦେଖୁଛନ୍ତି ପ୍ରଶାସନିକ ସ୍ତରରେ ସେ ପ୍ରସ୍ତୁତି ବା ସେ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ହଁ ମନିକା, ଦେଖନ୍ତୁ, ଆମେ ଯେଉଁ କିଛି ସମୟ ପୂର୍ବରୁ ଯେଉଁ ଗ୍ରାଉଣ୍ଡକୁ ଯାଇଥିଲୁ, ଯେଉଁ ଯେଉଁ ସ୍ଥାନରେ ଯେଉଁ ଏ ମନ୍ଥା ପାଇଁ ଯେଉଁ ଚାଷ ଜମି ଗୁଡ଼ିକରେ ପାଣି ଭର୍ତ୍ତି ରହିଛି, ସେହି ସ୍ଥାନର ଚାଷୀମାନଙ୍କ ସହିତ ଆଲୋଚନା କରିଥିଲୁ। ସେମାନଙ୍କ ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଧିକାରୀ ପହଞ୍ଚି ନାହାନ୍ତି। ସେମାନଙ୍କର କ'ଣ କ'ଣ ଅସୁବିଧା ରହିଛି ତାହା ଜଣାଇ ନାହାନ୍ତି। ସେମାନେ ଗୋଟିଏ ଦାବି କରୁଛନ୍ତି, ଯେହେତୁ ଆଉ କିଛି ଦିନ ପରେ ସେମାନେ ତାଙ୍କ ଧାନ ଅମଲ କରିଥାନ୍ତେ, ଏବେ ଧାନ ପାଚି ସାରିଲାଣି, ଗଛରେ ପେନ୍ଥା ପେନ୍ଥା ହୋଇ ଧାନ ହୋଇସାରିଛି, ଆଉ ଠିକ୍ ଏଇ ସମୟରେ ଏଇ ଯେଉଁ ବାତ୍ୟା ମନ୍ଥା ପାଇଁ ସେ ସବୁ ଗଛ ଗୁଡ଼ିକ ଭାଙ୍ଗିଯିବାରୁ ଚିନ୍ତାରେ ରହିଛନ୍ତି। ତେଣୁକରି ସେମାନେ ଜିଲ୍ଲା ପ୍ରଶାସନ, ବିଭାଗୀୟ ଅଧିକାରୀଙ୍କ ସହିତ ସେମାନେ ଦାବି କରୁଛନ୍ତି, ତାଙ୍କର ଯେଉଁଭଳି ଭାବରେ କ୍ଷୟକ୍ଷତି ହୋଇଛି ସେ କ୍ଷୟକ୍ଷତିର ଆକଳନ କରି ତାଙ୍କୁ କ୍ଷତିପୂରଣ ଦେବା ପାଇଁ ସେମାନେ ଦାବି କରୁଛନ୍ତି। କାହିଁକି ନା ଯେଉଁ ଯେତେବେଳେ ସେମାନେ ଚାଷ ଆରମ୍ଭ କରିଥାନ୍ତି, ସେ ଚାଷ ଆରମ୍ଭ ସମୟରୁ କେତେବେଳେ ନିଅଣ୍ଟିଆ ବର୍ଷା ଚାଷୀକୁ ଦାଉ ସାଧିଥାଏ, ତ ଆଉ କେତେବେଳେ ରୋଗ ପୋକ, ତ ଆଉ କେତେବେଳେ ଜଙ୍ଗଲୀ ଜୀବଜନ୍ତୁ। ବିନିକା ଅଞ୍ଚଳରେ ମଧ୍ୟ ବିଭିନ୍ନ ସ୍ଥାନ ଗୁଡ଼ିକରେ ଚାଷୀକୁ ଜଙ୍ଗଲୀ ଜୀବଜନ୍ତୁ ମଧ୍ୟ ଦାଉ ସାଧିଥାନ୍ତି। ଜଙ୍ଗଲୀ ଜୀବଜନ୍ତୁଙ୍କ ପାଖରୁ ଚାଷୀ ତାର ଧାନକୁ ବଞ୍ଚାଇ ଆଉ କିଛି ଦିନ ପରେ ଅମଳ କରିଥାନ୍ତା, କିନ୍ତୁ ଏ ଯେଉଁ ବାତ୍ୟା ମନ୍ଥା ପାଇଁ ଚିନ୍ତାରେ ଚାଷୀ। ତେଣୁକରି ଜିଲ୍ଲା ପ୍ରଶାସନ, ବିଭାଗୀୟ ଅଧିକାରୀଙ୍କ ପାଖରେ ସେମାନେ ଦାବି କରୁଛନ୍ତି ତାଙ୍କର କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବା ପାଇଁ। ଆମ ସାଙ୍ଗରେ ଜଣେ ବିନିକା ଅଞ୍ଚଳର ଜଣେ ଚାଷୀ ରହିଛନ୍ତି, ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେମା। ବିନିକା ଅଞ୍ଚଳରେ କେନ୍ ପ୍ରକାର ବର୍ଷା ହେଲା ଦେଖିପାରୁଥିବେ, ପଛପଟେ କେନ୍ତା କେନ୍ତା ଅବସ୍ଥା ହେଇଛି ଚାଷ ଜମି ଗୁଡ଼ିକରେ, ଯେ ଆପଣମାନେ ଏବେ ଚିନ୍ତାରେ ଅଛନ୍, କେନ୍ତା ହିସାବରେ ଚାଷ ଜମି ଉପରେ ଧାନ ଗଛ ଗୁଡ଼ିକ ପଡ଼ି ରହିଛି?
ହଁ। ଦେଖୁନ୍ ଆଜ୍ଞା, ଏଇଟା ତ ସବୁ ଯାକର ଖର୍ଚ୍ଚା ବର୍ଚା କରିକରି କରିଛୁ ଆଜ୍ଞା। ଆଉ ହଜାର ହଜାର ଟଙ୍କା ଆମେ ସାର ଔଷଧ ବିହନ ସବୁ ଆଣିକରି ସବୁ ଯାକର କରିଛୁ। ଆଉ ଏଇଟା ବର୍ଷା ଆଉ ତ ଧୋକା, ଏଇଟା ସବୁ ଯାକର କ୍ଷୟକ୍ଷତି କରିଦେଲା। ସେଥିଲାଗି ପ୍ରଶାସନକେ ଆମେ ଅଭିଯୋଗ ବି କରୁଛୁ, କିଛି ତାର ଫେସିଲିଟି କିଛି ନାଇଁ ଦେବାର୍ କେ। ଆଉ କାଣା କହମା ଆଜ୍ଞା, ସେଟା ଆଉ କାଣା କହିପାରମା? ସେ ଦେଖୁନ୍ ଆପଣଙ୍କର ଆଗେ।
ପାଗ କେନ୍ତା ଅଛି ଏବେ ବିନିକା?
ପାଗ ବି ବାଦଲ ଅଛି ଆଉ ଯେ ପବନ ବହୁଛେ। ଆଗକେ ବର୍ଷା ହେବା ବି କାଣା ହେବା, ଯେତିକି କ୍ଷୟକ୍ଷତି ହେଇଛି ହେଇଛି, ଆଗକେ ହେବାର ଫେର ସମ୍ଭାବନା ଅଛି। ଆଉ ଚାଷୀ ସେଥିର୍ଲାଗି ସବୁବେଲେ ଦୁଃଖୀ, ତାର କାଁ କର୍ମା? ସେଇଟା ପ୍ରଶାସନକେ ଟିକେ ଜଣାଉନ୍ ଆଉ ଯେନ୍ଟା ଇଏ କଲେ କରୁ।
ଏଥର ଆପଣମାନେ କେନ୍ତା ରୋଗ ପୋକ ଦାଉରୁ ବଞ୍ଚେଇକିରି କେନ୍ତା ଅମଲ କରିଥିଲା, କିଛି ଦିନ ପରେ ଦାୟୀ ଧାନ ଅମଲ କରିଥିବେ।
ହଁ। ହଁ, ଏ ତ ଆଉ 15-20 ଦିନ ପରେ ଅମଳ କରୁଛି ନା, ଏଇଟା ତ ଫେର ଠିକ୍ ସମୟରେ ଏଇଟା ଏନ୍ତା ହେଲା। ଆଉ କାଁ କର୍ମା ଆଜ୍ଞା? ସେଟା ଟିକେ ବୁଝୁନ୍, ପ୍ରଶାସନକେ ଟିକେ ନିଘା କରୁନ୍ ଆଉ।
ହଁ, ଯାହା ଚାଷୀ କହୁଥିଲେ, ତାଙ୍କର ଯେନ୍ ଗୋଟେ ଦାବି ରହିଛେ, ଯେହେତୁ ସେମାନେ ରୋଗ ପୋକ ବିଭିନ୍ନ ଦୈବୀ ଦୁର୍ବିପାକ ସବୁକୁ ବଞ୍ଚାଇ ସେମାନେ ଚାଷ କରିଥିଲେ, କିନ୍ତୁ ଏବେ ଯେହେତୁ ବାତ୍ୟା ମୋନ୍ଥା ପାଇଁ ସେମାନେ ଏବେ।
ବିଲକୁଲ, ବାତ୍ୟା ମୋନ୍ଥା ପ୍ରଭାବରେ ସେମାନଙ୍କର ଧାନ କିଭଳି ଭାବରେ ନଷ୍ଟ ହୋଇଛି ଏବଂ ତାକୁ ନେଇ ମଧ୍ୟ ଚିନ୍ତାରେ ରହିଛନ୍ତି। ଅଶ୍ୱିନୀ, ଲାଷ୍ଟ ରିଆକ୍ସନ ଆପଣଙ୍କ ଜାଣିବା ପାଇଁ ଚାହିଁବୁ, ଯେହେତୁ ଆପଣଙ୍କ ପାଖରେ ଅନେକ ଚାଷୀ ରହିଛନ୍ତି, ପ୍ରଶାସନିକ ସ୍ତରରେ କେତେ ଶୀଘ୍ର ସେମାନଙ୍କର ଯେଉଁ କ୍ଷୟକ୍ଷତିର ଆକଳନ କରାଯିବ ଏ ବାବଦରେ କ'ଣ ସୂଚନା ରହୁଛି ଏବଂ ଚାଷୀ ସେ ସମ୍ପର୍କରେ ଅବଗତ ହେଲେଣି ତ?
ନିହାତି ଭାବେ ନଳିନୀ, ଦେଖନ୍ତୁ ବର୍ତ୍ତମାନ ତ ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି। ଯଦି କହିବା ରାଜସ୍ୱ ନିରୀକ୍ଷକ ଯିଏ ରହିଛନ୍ତି ସିଏ ସକାଳେ ପ୍ରାୟ 11ଟା ବେଳେ ଆସିକି ତୁଳସୀପୁର ପଞ୍ଚାୟତରେ ରହିଥିବା ଜମିକୁ ବୁଡ଼ି ରହିଥିବା ପାଣିକୁ ସିଏ ନିହାତି ଭାବେ ସ୍ଥିତି ପରଖିଥିଲେ। ଆଉ ବର୍ତ୍ତମାନ ଚାଷୀଙ୍କୁ ମଧ୍ୟ ଅତି ଶୀଘ୍ର ତାଙ୍କର କ୍ଷୟକ୍ଷତି ଯୋଉ ଯାହା ବି ରହିଛି ତାର ଆକଳନ କରିକି ରିପୋର୍ଟ ଦେବେ ଆଉ ଅତି ଶୀଘ୍ର ସେମାନଙ୍କର କ୍ଷୟକ୍ଷତି କ୍ଷତିପୂରଣ ନିହାତି ସରକାର କରିବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ବିଲକୁଲ, ଆମେ ମଧ୍ୟ ଦେଖିପାରୁଛୁ ବର୍ତ୍ତମାନ ସେଠି ବର୍ଷା ବି ଆରମ୍ଭ ହୋଇଗଲାଣି। ମୁଁ ଫେରୁଛି ପ୍ରଫେସର ମହାନ୍ତି, ଆପଣ ଦେଖନ୍ତୁ ଯେ ଏବେ ବି ବର୍ଷା ଲାଗି ରହିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କିଛି କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି, ଅର୍ଥାତ୍ ହେଭିରୁ ହେଭି ରେନଫଲ୍ ହେବାର ସେଠି ସମ୍ଭାବନା ରହୁଛି। ଏସବୁ ଭିତରେ ଚାଷୀ ବର୍ତ୍ତମାନ ସମୟରେ ନିଜ ଚାଷକୁ ବଞ୍ଚିବା ପାଇଁ କ'ଣ କରିବା ଉଚିତ?
ନାଇଁ, ବର୍ତ୍ତମାନ ତ ଏ ଯେଉଁ ବର୍ଷା ଏଗେନ୍ ହେଲେ ଚାଷୀ ତ ଯେଉଁଗୁଡ଼ାକ ପାକଳ ହେଇଛି ତାକୁ ବି ବଞ୍ଚେଇ ପାରିବ ନାହିଁ।
ଓକେ।
କାହିଁକିନା ସିଏ ଯାହା ମୁଁ କହୁଥିଲି ପ୍ରଥମେ ଯେ ଯେଉଁଗୁଡ଼ା ପାକଳ ହେଇଯାଇଛି ତାକୁ ନେଇ ଆମେ ଶୁଖିଲା ଇଏରେ ରଖିଲେ ତା ଦେହରୁ ସେ ତାର ବିହନ ସହିତ ଧାନ ବି ଚାଉଳ ବି ପାଆନ୍ତା, ତାର କିଛି ଅମଳ ପାଆନ୍ତା। କିନ୍ତୁ ଏବେ ଯେଉଁ ପୁଣି ଏଗେନ୍ ବର୍ଷା ହେଲାଣି, ଚାଷୀ କେଉଁ ଜାଗାରେ ରଖିବ? ତଥାପି ଚାଷୀ ଭାଇମାନଙ୍କୁ ଅନୁରୋଧ ହେଉଛି, ଯଦି ସୁବିଧା ଅଛି ତାହେଲେ ତାକୁ ନେଇକିରି ଯେଉଁ ଯେଉଁ ଜାଗାରେ ଶୁଖେଇ ହେବ ତାକୁ କଭର କରି ରଖି ତାକୁ ଶୁଖେଇ ଦେଲେ ଚାଷୀ କିଛି ପାଇବ, ମୋଟେ ନ ପାଇବା ଅପେକ୍ଷା କିଛି ପାଇବ, ଯେଉଁଟାକି ତାକୁ ଆଗାମୀ ଦିନରେ ତାକୁ ସାହାଯ୍ୟ ହେବ।
ବିଲକୁଲ, ଏବଂ ଚାଷୀମାନେ ମଧ୍ୟ ଏ ଦିଗରେ ପ୍ରୟାସ କରନ୍ତୁ, ଅପରପକ୍ଷରେ ସରକାର ବା ସ୍ଥାନୀୟ ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼ାନ୍ତୁ, କାରଣ ଯେହେତୁ ଧାର କରଜ କରି ସେମାନେ ଧାନ ଫସଲ କରିଥିଲେ ଏବଂ ଯେତେବେଳେ ବ୍ୟାପକ କ୍ଷୟକ୍ଷତି ବର୍ଷାଜନିତ ହେଉଛି ସେ ଅଞ୍ଚଳରେ କ୍ଷୟକ୍ଷତିର ଆକଳନ କରାଯାଇ ତୁରନ୍ତ ସେମାନଙ୍କ ପାଖରେ କ୍ଷତିପୂରଣ ପହଞ୍ଚୁ, ଏହା ଆଶା ମଧ୍ୟ ରଖିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।